ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପାପ ହେତୁ ମନୁଷ୍ୟର ବିବେକ ଭ୍ରଷ୍ଟ ହୋଇଯାଇଅଛି। ଏହି କାରଣରୁ ସେ ଈଶ୍ୱରଙ୍କ ପରିତ୍ରାଣ ଅଗ୍ରାହ୍ୟ କରେ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଉପଲବ୍ଧ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 36 ପଦରେ ଆମେ ଏହିପରି ପାଠ କରୁ, ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଈଶ୍ୱରଙ୍କ କ୍ରୋଧରୁ ଆମକୁ ରକ୍ଷା କରି ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ବଳିଦାନ କରି ଉତ୍ସର୍ଗ କଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। କିନ୍ତୁ ଆମ୍ଭମାନଙ୍କର ବିବେକର ଭ୍ରଷ୍ଟତା ଏପରି ଯେ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପଲବ୍ଧ ବଳିଦାନକୁ ପ୍ରତ୍ୟାଖ୍ୟାନ କରେ। ତେଣୁ ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଦୋଷୀ ଅଟେ। ତେବେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ଈଶ୍ୱରଙ୍କ କ୍ରୋଧ ଓ ବିଚାରରୁ ରକ୍ଷା ପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟକୁ ତୁମେ ଯେଉଁ ମହାପରିତ୍ରାଣ ଦେବା ପାଇଁ ଚାହଁ ତଥା ତୁମେ ତାହାକୁ ତୁମର କ୍ରୋଧରୁ ଓ ବିଚାରରୁ ରକ୍ଷା କରିବାକୁ ଚାହଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବଦଳରେ ସେଇ ସବୁ ଦଣ୍ଡ ଭୋଗ କରିଅଛନ୍ତି। ଏହା ଯେପରି ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଗ୍ରହଣ କରି ତୁମରି ପରିତ୍ରାଣର ଅଧିକାରୀ ହେବେ, ଏହିପରି ପ୍ରତ୍ୟେକଙ୍କୁ କୃପା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।